1 ନମ୍ବର ପ୍ରଶ୍ନ ପିଲାମାନେ, ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3। ଏଠି ଦେଖ, ଦୁଇଟି ଯାକ ଭଗ୍ନାଂଶରେ ହର ସମାନ ରହିଛି। ଏଠି ହର ରହିଛି 3, ଏଠି ହର ରହିଛି 3। ଏ ଦୁଇଟି ଯାକ ସମହର ଭଗ୍ନାଂଶ। ଆକୁ କିଭଳି ଯୋଗ କରିବା ପିଲାମାନେ? ହର ସମାନ ଥିବାରୁ ଆମେ ସେଇ ହରକୁ ରଖିନେବା। ଏଠି ହର 3 ରହିଛି, ଏଠି ବି ହର 3 ରହିଛି, ଅର୍ଥାତ୍ ହର ସେଇ 3 ରହିବ। ଉପରେ ଲବ ଏଠି କେତେ ରହିଛି? 1। ଦ୍ୱିତୀୟ ଭଗ୍ନାଂଶର ଲବ କେତେ ରହିଛି? 1। ତାହେଲେ 1 ଯୁକ୍ତ 1 ସମାନ କେତେ ରହିବ? 1ରେ 1 ମିଶିଗଲା 2, ହର ସେଇ 3 ରହିବ। ଅର୍ଥାତ୍ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, ଆମ ଉତ୍ତର ଆସିଯିବ 2 ବିଭକ୍ତ 3। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7। ପ୍ରଥମ ଭଳିଆ ଦେଖ, ଏଠି ହର 3, ଯେମିତି ଏଠି ହର 3 ଥିଲା, ଏଠି ହର ପ୍ରଥମଟାରେ 7 ରହିଛି, ଦ୍ୱିତୀୟଟାରେ 7 ରହିଛି, ତୃତୀୟଟାରେ ବି 7 ରହିଛି, ଅର୍ଥାତ୍ ସମହର ଭଗ୍ନାଂଶ। ଏଠି ହର ଯେହେତୁ ସମହର, ଆମେ ସେଇ ହରକୁ 7 ରଖିନେବା। ପ୍ରଥମେ ରହିଛି ଲବ 1, 1 ଲେଖିନେବା, ଯୁକ୍ତ ଦ୍ୱିତୀୟଟିରେ ଲବ ରହିଛି 1, 1 ଲେଖିନେବା, ଯୁକ୍ତ ତୃତୀୟଟିରେ ଲବ ରହିଛି 2, ଆମେ 2 ଲେଖିନେବା, ସମାନ ଲବ ତିନୋଟି ମିଶାଇ ଦେବା। 1 ଯୁକ୍ତ 1 2, ପୁଣି 2 ମିଶିଗଲା 4, ହର ସେଇ 7 ରହିବ। ଅର୍ଥାତ୍ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ସମାନ 4 ବିଭକ୍ତ 7 ହେବ। ନେକ୍ସଟ, 1 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9। ଏଠି ମଧ୍ୟ ହର ତିନୋଟି ଯାକ ସମାନ ରହିଛି। ଦେଖ, ହର ଲେଖିଦେଲି 9, ଉପରେ ଲବ ରହିଛି 1, 1 ଲେଖିଦେବା। ତାପରେ ରହିଛି 2, 2 ରଖିନେବା। ତାପରେ ରଖିଛି 5, 5 ରଖିନେବା। ଠିକ୍ ଅଛି। 1ରେ 2 ମିଶିଲା 3, 3ରେ 5 ମିଶିଲା 8, 8 ବିଭକ୍ତ ହର ରହିବ 9। 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସରିଗଲା। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ରହିଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ କର। ଅର୍ଥାତ୍ ଭଗ୍ନାଂଶ ଗୁଡ଼ିକ ଦେଖ ସମହର ନାହିଁ। 1 ନମ୍ବରରେ କ'ଣ ଥିଲା ନା ଦୁଇଟି ଯାକ ହର ସମାନ ଥିଲା, ଏଠି ତିନୋଟି ଯାକ ହର ସମାନ ଥିଲା, ଏଠି ତିନୋଟି ଯାକ ହର ସମାନ ଥିଲା, ଅର୍ଥାତ୍ ଏଗୁଡ଼ିକ ସମହର ବିଶିଷ୍ଟ ଭଗ୍ନାଂଶ ଥିଲା। କିନ୍ତୁ ଏଠି କ'ଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ସମହର କରିବା। ପ୍ରଥମ ଭଗ୍ନାଂଶ ହେଇଛି 1 ବିଭକ୍ତ 3 ଯୁକ୍ତ 1 ତ 4। ଏଠି ହର ଦୁଇଟି ଅଲଗା ଅଲଗା ରହିଛି। ଏଠି ମଧ୍ୟ ଦେଖ, 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 4। ଏଠି ହର ଦୁଇଟି ଅଲଗା, ଗୋଟାଏ ହର 2, ଅନ୍ୟ ହରଟି 4। ତୃତୀୟ ଭଗ୍ନାଂଶଟି 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6। ଏଠି ମଧ୍ୟ ହର ଦୁଇଟି ଅଲଗା ରହିଛି। ଆମେ ପ୍ରଥମେ ତାକୁ ସମହର କରିବା। ଦେଖ ତ, ସମହର କରିବା ହେଲେ କ'ଣ କରିବା? ପ୍ରଥମେ ଦେଖ, ପ୍ରଥମ ଭଗ୍ନାଂଶ ରହିଛି 1 ବିଭକ୍ତ 3, ଦ୍ୱିତୀୟ ଭଗ୍ନାଂଶ ରହିଛି 1 ବିଭକ୍ତ 4। ଏଇ ପ୍ରଥମ ଭଗ୍ନାଂଶରେ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣନ କରିବା, ଅର୍ଥାତ୍ ହରରେ ଗୁଣନ କରିବା, ଲବରେ ଗୁଣନ କରିବା। ସେଇଆ କର, 1 ବିଭକ୍ତ 3। ଠିକ୍ ଅଛି। ଅର୍ଥାତ୍ ହରରେ ଯେତିକି ସଂଖ୍ୟା ଗୁଣିବା, ଲବରେ ସେତିକି ଗୁଣିବା। ସମହର ଭଗ୍ନାଂଶରେ ଆମେ ପଢ଼ିଛେ। ଠିକ୍ ଅଛି। କାହାକୁ ଗୁଣିବା? ଦ୍ୱିତୀୟ ଭଗ୍ନାଂଶର ହରକୁ। ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 4। ଯେହେତୁ ହରରେ 4 ଗୁଣିଲେ, ଉପରେ ମଧ୍ୟ ସେଇ ଲବରେ 4 ଗୁଣିବା। 1 ଚଉ 4, 3 ଚଉ 12। ଇଏ ଗୋଟିଏ ହେଇଗଲା। ପ୍ଲସ୍ ତାପରେ ଦ୍ୱିତୀୟ ଭଗ୍ନାଂଶଟାକୁ ଯିବା। ଦ୍ୱିତୀୟ ଭଗ୍ନାଂଶ ରହିଛି 1 ବିଭକ୍ତ 4, 1 ବିଭକ୍ତ 4। ଏଥିରେ ମଧ୍ୟ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହରକୁ ଗୁଣିବା। ଯେମିତି ପ୍ରଥମ ଭଗ୍ନାଂଶରେ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିଲେ, ଦ୍ୱିତୀୟ ଭଗ୍ନାଂଶରେ ପ୍ରଥମ ଭଗ୍ନାଂଶର ହରକୁ ଗୁଣିବା। ଅର୍ଥାତ୍ ତଳେ ଗୁଣିବା, ହରରେ ଗୁଣିବା 3, ଲବରେ ମଧ୍ୟ ଗୁଣିବା 3। ଠିକ୍ ଅଛି। 1 ତିରି 3, 4 ତିରି 12। ଦେଖ, ଏଠି ହେଇଗଲା 4 ବିଭକ୍ତ 12, ଏଠି ହେଇଗଲା 3 ବିଭକ୍ତ 12। ଅର୍ଥାତ୍ ହର ଦୁଇଟି ସମାନ ହେଇଗଲା। ସମହର କରିଦେଲେ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେଲେ। ତାପରେ ଆମେ ମିଶେଇବା। ଠିକ୍ ଅଛି। ପ୍ରଥମେ ରହିଛି 4 ବିଭକ୍ତ 12 ଯୁକ୍ତ, ତାପରେ ରହିଛି 3 ବିଭକ୍ତ 12। ଯେହେତୁ ହର ସମାନ ହେଇଗଲା, 1 ନମ୍ବର ପରୀକ୍ଷା କରିବା। ହର ସମାନ ଥିଲେ ସେଇ ହରକୁ ରଖିନେବା। ଏପଟେ ରହିଛି 4 ପ୍ରଥମଟିରେ, ଦ୍ୱିତୀୟଟି ରହିଛି 3, 4 3 7 ବିଭକ୍ତ 12। ଠିକ୍ ଅଛି ପିଲାମାନେ, ପ୍ରଥମ କୋଶ୍ଚିନ୍ ସରିଯାଇଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ମଧ୍ୟ ସେଇଭଳି କରିବା। ହରକୁ ଆଗ ସମାନ କରିବାକୁ ହେଲେ ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ହରରେ ଗୁଣନ କଲେ ଦେଖିବା, 1 ବିଭକ୍ତ 2। ଦ୍ୱିତୀୟ ଭଗ୍ନାଂଶ ହର କେତେ ରହିଛି? 4। ହରରେ ଗୁଣିବା 4, ଲବରେ ମଧ୍ୟ ସେଇଭଳି 4 ଗୁଣିବା। 1 ଚଉ 4, 2 ଚଉ 8। ଦ୍ୱିତୀୟ ଭଗ୍ନାଂଶକୁ ପ୍ରଥମ ଭଗ୍ନାଂଶ ହରରେ ଗୁଣିବା। ଦ୍ୱିତୀୟ ଭଗ୍ନାଂଶ ରହିଛି 1 ବିଭକ୍ତ 4। ଦ୍ୱିତୀୟ ଭଗ୍ନାଂଶ ଲେଖିଲେ 1 ବିଭକ୍ତ 4। ତାକୁ କ'ଣ କରିବା ନା ପ୍ରଥମ ଭଗ୍ନାଂଶ ହର 2 ରହିଛି, 2ରେ ଗୁଣନ କଲେ 1 ଦୁଗୁଣେ 2, 4 ଦୁଗୁଣେ 8। ଦେଖ, ଏଠି ଗୋଟିଏ ଭଗ୍ନାଂଶ ଆସିଗଲା 4 ବିଭକ୍ତ 8, ଏଠି ଗୋଟିଏ ଭଗ୍ନାଂଶ ଆସିଗଲା 2 ବିଭକ୍ତ 8। ଏହାର ହର ରହିଛି 8 ହେଇଗଲା, ଦ୍ୱିତୀୟଟାର ମଧ୍ୟ ହର 8 ହେଇଗଲା, ସମହର ହେଇଗଲା। ଆମେ ସମହର କରିକି ଯୋଗ କରୁଛେ, ତାହେଲେ ଯୋଗ କଥା ବର୍ତ୍ତମାନ କରିଦେବା। ଠିକ୍ ଅଛି, 4 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8। 1 ନମ୍ବର ପରୀକ୍ଷା ପୁଣି ଚାଲୁ। 8କୁ 8 ରହିବ, 4 ଯୁକ୍ତ 2, 4 2 6, 8କୁ 8, 6 ବିଭକ୍ତ 8। ତାପରେ ତୃତୀୟ ନମ୍ବର କୋଶ୍ଚିନ୍। ଏଠି ଦେଖ, ହର ରହିଛି 3, ଗୋଟାଏ ହର ରହିଛି 6। ତାହେଲେ ପ୍ରଥମ ଭଗ୍ନାଂଶରେ 1 ବିଭକ୍ତ 3ରେ ଦ୍ୱିତୀୟ ଭଗ୍ନାଂଶର ହର 6କୁ ଗୁଣନ କରିବା। 1 100 6, 3 18। ସେମ୍ ପ୍ରୋସେସ୍, ଦ୍ୱିତୀୟ ଭଗ୍ନାଂଶକୁ ପ୍ରଥମ ଭଗ୍ନାଂଶ ହରରେ ଗୁଣନ କରିବା। 1 ବିଭକ୍ତ 6 ଗୁଣନ 3, ଲବରେ ଗୁଣିଲେ 3, ହରରେ ମଧ୍ୟ ଗୁଣିଲେ 3। 1 3 3, 6 ତିରିକେ 18। ଅର୍ଥାତ୍ ଏଠି ଯେଉଁ ଦୁଇଟି ଭଗ୍ନାଂଶ ଆମେ ପାଇଗଲେ, ଇଏ ମଧ୍ୟ ସମହର ଭଗ୍ନାଂଶ ପାଇଲେ। ଏଇ ଦୁଇଟିକି ମିଶାଇ ନେବା। 6 ବିଭକ୍ତ 18 ଯୁକ୍ତ 3 ବିଭକ୍ତ 18, ସମହର ହେଇଗଲା। 18କୁ 18 ରଖିଦେଲେ 6 ଯୁକ୍ତ 3 ସମାନ 6ରେ 3 ମିଶିଲା 9 ବିଭକ୍ତ 18। 1 ନମ୍ବର, 2 ନମ୍ବର ସରିଯାଇଛି ପିଲାମାନେ। ଏହାପରେ 3 ନମ୍ବର ଆଉ 4 ନମ୍ବର।